ଶିକ୍ଷା ସଂଯୋଗକୁ ତୁମମାନଙ୍କୁ ସ୍ୱାଗତ ପିଲାମାନେ। ଏ ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରର ଶେଷ ଭାଗ। ଭାରତରେ 1920 ପରେ ଗୋଟିଏ ନୂତନ ଜୀବନର ସଞ୍ଚାର ହେଲା। କୁଟୀର ଶିଳ୍ପର ପୁନରୁଦ୍ଧାର, ନାରୀ ଜାଗରଣ, ସାମ୍ପ୍ରଦାୟିକ ଏକତା ପାଇଁ କାର୍ଯ୍ୟ, ହରିଜନ ସେବା ବା ଅସ୍ପୃଶ୍ୟତା ନିବାରଣ, ଏହିଭଳି ଗ୍ରାମ ସଫେଇ ମଧ୍ୟ ଜାତୀୟ ଆନ୍ଦୋଳନର ଅଙ୍ଗ ବୋଲି ଗାନ୍ଧିଜୀ ବାରମ୍ବାର କହିବାକୁ ଲାଗିଲେ। 1920 ପରେ ଭାରତୀୟ ଜନଜୀବନରେ ଗୋଟିଏ ପରିବର୍ତ୍ତନ ଆସିଛି, ଗୋଟିଏ ନୂଆ ଜୀବନର ସଞ୍ଚାର ହେଇଛି। କେମିତି ନା କୁଟୀର ଶିଳ୍ପର ପୁନରୁଦ୍ଧାର ହେଇଛି, ନାରୀ ଜାଗରଣ, ସାମ୍ପ୍ରଦାୟିକ ଏକତା ପାଇଁ କାର୍ଯ୍ୟ, ହରିଜନ ସେବା ବା ଅସ୍ପୃଶ୍ୟତା ନିବାରଣ ପାଇଁ କାର୍ଯ୍ୟ କରିବା, ଏପରିକି ଗ୍ରାମ ସଫେଇ ମଧ୍ୟ ଜାତୀୟ ଆନ୍ଦୋଳନର ଅଙ୍ଗ ଭାବରେ ଗାନ୍ଧିଜୀ ବାରମ୍ବାର ଗ୍ରହଣ କରିବା ପାଇଁ ଘୋଷଣା କରିଛନ୍ତି। ଯେଉଁମାନେ ଗାନ୍ଧିଜୀଙ୍କଠାରୁ ଅଟଳ ବିଶ୍ୱାସ ରଖିଥିଲେ, ସେମାନେ କ୍ରମେ ଗୋଟିଏ ଗୋଟିଏ ସଂଗଠନ କାର୍ଯ୍ୟକେନ୍ଦ୍ର ଖୋଲିଲେ। ଯେଉଁମାନେ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ, ସେମାନେ ସମସ୍ତେ ନିଜ ନିଜ ଅଞ୍ଚଳରେ ଗୋଟିଏ କାର୍ଯ୍ୟକେନ୍ଦ୍ର ଖୋଲିଲେ। ସେଗୁଡ଼ିକ ସବୁ କ'ଣ ନା ବରି ସେବାଶ୍ରମ ବା ଅଳକାଶ୍ରମ, ଜୀବରାମ କଲ୍ୟାଣୀଜୀଙ୍କ ଭଦ୍ରକ ଆଶ୍ରମ, ଅଗରପଡ଼ାର କର୍ମ ମନ୍ଦିର, ସୋରର ପୁରୁବାଇ ଆଶ୍ରମ, ସାକ୍ଷୀ ଗୋପାଳର ଗୋପବନ୍ଧୁ ଦରିଦ୍ର ନାରାୟଣ ସେବା ସଂଘ, ଏଇଭଳି ଗୋଟିଏ ଗୋଟିଏ କେନ୍ଦ୍ର ସାରା ଓଡ଼ିଶାରେ ଗୋଟିଏ ଗୋଟିଏ କେନ୍ଦ୍ର ଖୋଲିଲା। ଓଡ଼ିଶାର ବହୁ ସ୍ଥାନରେ ଖଦି କେନ୍ଦ୍ର ମଧ୍ୟ ଖୋଲିଗଲା। କିନ୍ତୁ ଆଚାର୍ଯ୍ୟ ମହାଶୟ କୌଣସି ଗୋଟିଏ କେନ୍ଦ୍ରରେ ନିଜକୁ ବାନ୍ଧି ରଖିଲେ ନାହିଁ। କୌଣସି ଗୋଟିଏ କେନ୍ଦ୍ରରେ ଆଚାର୍ଯ୍ୟ ମହାଶୟ ରହୁନଥିଲେ। ପ୍ରତ୍ୟେକ ସଂଗଠନ, କାର୍ଯ୍ୟ, ଅନୁଷ୍ଠାନ ବା କେନ୍ଦ୍ର ତାଙ୍କ ନିଜର ବୋଲି ସେ ମନେ କରୁଥିଲେ। ସମସ୍ତଙ୍କୁ ସେ ପ୍ରେରଣା ଦେଉଥିଲେ। ସବୁଠାରେ କିଛି ଦିନ ଲେଖାଏଁ ରହିବା ଥିଲା ତାଙ୍କର କାର୍ଯ୍ୟ। ସବୁ ଜାଗାକୁ ସେ ଯାଉଥିଲେ ଏବଂ ସବୁ କେନ୍ଦ୍ରରେ କିଛି ଦିନ ଲେଖାଏଁ ସମୟ ଦେଉଥିଲେ, ସମସ୍ତଙ୍କୁ ଉତ୍ସାହିତ କରୁଥିଲେ, ପ୍ରେରଣା ଦେଉଥିଲେ। ଗୋଟିଏ ବିଛଣା, ଖଣ୍ଡିଏ ବାକ୍ସ, ଚରଖା ବା ଅରଟ ଥିଲା ତାଙ୍କର ସମ୍ବଳ। ସେଇତକ ଧରି ଯେକୌଣସି କାର୍ଯ୍ୟକ୍ଷେତ୍ରରେ ସେ ପହଞ୍ଚି ଯାଉଥିଲେ। ତାଙ୍କର ସମ୍ବଳ ଥିଲା ସବୁ କ'ଣ ନା ଖଣ୍ଡିଏ ବିଛଣା, ଖଣ୍ଡିଏ ବାକ୍ସ, ଚରଖା ବା ଅରଟ ଥିଲା ତାଙ୍କର ହିଁ ଏକମାତ୍ର ସମ୍ବଳ। ପ୍ରକୃତ ଅର୍ଥରେ ଥିଲେ ସେ ଜଣେ ସନ୍ନ୍ୟାସୀ। କେତେ ବର୍ଷ ତଳେ ସେ ପଇତା ଛାଡ଼ିଦେଲେ। କେତେକଙ୍କୁ ଟିକେ ଅଡ଼ୁଆ ଲାଗିଲା। ସେମାନଙ୍କୁ ଆଚାର୍ଯ୍ୟ ମହାଶୟ ବୁଝାଇଦେଲେ, ମୁଁ ଅନୁଭବ କରୁଛି ମୋ ଭିତରେ ସବୁ ଜାତି ଅଛନ୍ତି, ମୁଁ ଗୋଟିଏ ଜାତି ଭିତରେ ବାନ୍ଧି ହେବାଟା କ'ଣ ଠିକ୍ ହେବ? ପ୍ରକୃତ ଅର୍ଥରେ ସେ ଥିଲେ ସନ୍ନ୍ୟାସୀ। ସନ୍ନ୍ୟାସୀ ଆମେ କାହାକୁ କହିବା? ଯିଏ ଯାହା ଭିତରେ ସଂସାର ପ୍ରତି କୌଣସି ବୈରାଗ, କୌଣସି ମାୟା ନଥିବ, ମୋହ ନଥିବ, ବିଷୟ ବାସନା ପ୍ରତି ଯାହାର ଆସକ୍ତି ନଥିବ, ତାକୁ ପ୍ରକୃତ ଅର୍ଥରେ ଆମେ ସନ୍ନ୍ୟାସୀ କହିବା। ତେଣୁ ସେଇ ଅର୍ଥରେ ସେ ଥିଲେ ଜଣେ ସନ୍ନ୍ୟାସୀ। ତାଙ୍କ ଭିତରେ କୌଣସି ମୋହ ନଥିଲା, କୌଣସି ଆସକ୍ତି ନଥିଲା ବା କୌଣସି ବିଳାସ ବ୍ୟସନ ପ୍ରତି ମଧ୍ୟ ତାଙ୍କର ଆଗ୍ରହ ନଥିଲା। ପ୍ରତ୍ୟେକଟି ମଣିଷ ପାଖରେ ସେ ପହଞ୍ଚି ଯାଇପାରୁଥିଲେ। କେତେ ବର୍ଷ ତଳେ ପରେ ସେ ପଇତା ଛାଡ଼ିଦେଲେ। ତୁମେ ଜାଣିଛ, ମାହାଙ୍ଗାର ଜଣେ ବିଶିଷ୍ଟ ବିଦ୍ୱାନ ଥିଲେ ବାଗ୍ମୀ ବିଶ୍ୱନାଥ କର, ଯିଏ ମଧ୍ୟ ପଇତା ଛାଡ଼ି ଦେଇଥିଲେ ସେ ସମୟରେ। ସେଥିପାଇଁ ତାଙ୍କୁ ଘରୁ ତଡ଼ା ଖାଇବାକୁ ପଡ଼ୁଥିଲା, ତାଙ୍କୁ ଘରୁ ବିଦା କରିଦେଲେ। ଏବଂ ଇଏ ଯେଉଁ ସମୟର କଥା କୁହାଯାଉଛି, ସେ ସମୟରେ ଆମର ସାମାଜିକ ଅବସ୍ଥା ଯାହା ଥିଲା, ସେ ସମୟରେ ସେ ପଇତା ଛାଡ଼ିଦେଲେ। କେତେକଙ୍କୁ ଟିକେ ଅଡ଼ୁଆ ଲାଗିଲା, କିନ୍ତୁ ସେମାନଙ୍କୁ ସେ ବୁଝେଇଦେଲେ ଆଚାର୍ଯ୍ୟ ମହାଶୟ। ସେ କହିଲେ, ମୁଁ ଅନୁଭବ କରୁଛି ମୋ ଭିତରେ ସବୁ ଜାତି ଅଛନ୍ତି, ସବୁ ବର୍ଗର ଲୋକ ଅଛନ୍ତି, ମୁଁ ଗୋଟେ ନିର୍ଦ୍ଦିଷ୍ଟ ଜାତି ଭିତରେ ସୀମିତ ରହିବା ପାଇଁ ଚାହୁଁନି। ଯେତେବେଳେ ମୁଁ ଉପବୀତ ଗ୍ରହଣ କରିବି, ସେତେବେଳେ ମୁଁ ବ୍ରାହ୍ମଣ ଜାତି ଭିତରେ ନିଜର ପରିଚୟ ଦେବାକୁ ଚେଷ୍ଟା କରିବି। ତେଣୁ ମୁଁ ଚାହୁଁନି ଗୋଟିଏ ନିର୍ଦ୍ଦିଷ୍ଟ ଜାତି ଭିତରେ ମୁଁ ନିଜକୁ ସୀମାବଦ୍ଧ କରିବା ପାଇଁ, ସେଥିପାଇଁ ମୁଁ ପଇତାଟି ଛାଡ଼ିଦେଲି। 1971 ଫେବୃଆରୀ 19 ତାରିଖ ଆସିଗଲା। ଦ୍ୱିପହର ବେଳକୁ ଜଣାପଡ଼ିଲା ଯେ ଆଚାର୍ଯ୍ୟଙ୍କ ଛାତି ଭିତରେ କଫ ଜମିଯାଇଛି, ଦେହର ଜ୍ୱର ଥାଏ। ଡାକ୍ତରମାନେ ଆଶଙ୍କା ମଣିଲେ। ମାସ ମାସ ଧରି ବିଛଣାରେ ସେ ପଡ଼ି ରହିଛନ୍ତି, ନିଜେ କିଛି ତୁଣ୍ଡରେ ପ୍ରକାଶ କରିପାରୁନଥାନ୍ତି। ତାଙ୍କୁ ଭଗବାନ ନେଇଯାଆନ୍ତୁ ବୋଲି ମଧ୍ୟ କେବେ କେବେ କାହା ମୁହଁରୁ ଶୁଣାଯାଇଛି। ଅତୀତରେ ଏମିତି ମଧ୍ୟ ହେଇଛି, ତାଙ୍କ ଦେହ ଖରାପ ହେଇଛି, ଜ୍ୱର ହେଇଛି ଏବଂ ଯିବା ଆସିବା ସମୟକୁ ସେ ଆସିଯାଇଛନ୍ତି। କେତେକ ମଧ୍ୟ କହିଛନ୍ତି ତାଙ୍କୁ ଭଗବାନ ନେଇଯାଆନ୍ତୁ। ପୂର୍ବରୁ ଏମିତି କେତେଥର ଯିବା ଆସିବା ଅବସ୍ଥାକୁ ଆସିଛନ୍ତି, ସେ ପୁଣି ଭଲ ହୋଇଯାଇଛନ୍ତି। ଏଥର ସେ ମଧ୍ୟ ଭଲ ହୋଇଯାଇପାରନ୍ତି। ସେମିତି ଶୋଇ ରହିଲେ ବି ଅନ୍ୟମାନେ ପ୍ରେରଣା ପାଉଥାନ୍ତେ, ପାଉଛନ୍ତି ବା ପାଉଥାନ୍ତେ। ପୁଣି ଏବେ ମଧ୍ୟ ତାଙ୍କ ଦେହ ଖରାପ ହେଇଛି। ଅନେକଙ୍କ ମଧ୍ୟରେ ମଧ୍ୟ ଏ ଧାରଣା ସୃଷ୍ଟି ହେଇଛି, ପୂର୍ବରୁ ଯେହେତୁ ଭଲ ହୋଇଯାଇଛନ୍ତି, ଏଥର ମଧ୍ୟ ସେ ଭଲ ହେଇଯିବେ। ସେ ଏମିତି ବିଛଣାରେ ଶୋଇ ରହିଥାନ୍ତୁ, ଆମ ସମସ୍ତଙ୍କ ପାଇଁ ଆଦର୍ଶ ହେଇଥାନ୍ତୁ, ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେଇ ରହିଥାନ୍ତୁ, ଆମକୁ ଏମିତି ଆଶୀର୍ବାଦ କରୁଥାନ୍ତୁ ବା ଆମକୁ ଏମିତି ଏହି କାର୍ଯ୍ୟରେ ବା ଆମମାନଙ୍କ କାର୍ଯ୍ୟରେ ଉତ୍ସାହିତ କରୁଥାନ୍ତୁ। ସକାଳ 6ଟା 50 ମିନିଟ୍, ଏକାଦଶୀ ତିଥି ଆରମ୍ଭ। ନିଶ୍ୱାସ ବନ୍ଦ ହେଇଗଲା। ସମସ୍ତେ ପାଦ ଛୁଇଁ ମୁଣ୍ଡିଆଟିଏ ଲେଖା ମାରି ନୀରବରେ ଠିଆ ହେଇ ରହିଲେ। ଗୋଟିଏ ଯୁଗର ଶେଷ ହେଇଗଲା। ସକାଳ 6ଟା 50 ମିନିଟ୍, ଏକାଦଶୀ ତିଥି ଆରମ୍ଭ। ତାଙ୍କର ନିଶ୍ୱାସ ବନ୍ଦ ହେଇଯାଏ। ସମସ୍ତେ ତାଙ୍କ ପାଦ ଛୁଇଁ ନୀରବରେ ଠିଆ ହେଇ ରହିଥାନ୍ତି। ସମସ୍ତଙ୍କ ଭିତରେ ଗୋଟିଏ ଅନୁଭବ ଆସିଲା, ଯେମିତି ଗୋଟିଏ ଦୀର୍ଘ ସମୟର ଅବସାନ ଘଟିଛି, ଗୋଟେ ଯୁଗର ଅବସାନ ଘଟିଛି। ସେ ଯୁଗ କାହାର ନା ଆଚାର୍ଯ୍ୟ ହରିହରଙ୍କର ଯୁଗ, ଜଣେ ସନ୍ନ୍ୟାସୀଙ୍କର ଯୁଗ, ଯିଏ ଆମ ସମସ୍ତଙ୍କ ଜନଜୀବନ ସହିତ ଜଡ଼ିତ ଥିଲେ, ଜାତୀୟ ଜୀବନ ସହିତ ଯିଏ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ସେଇଭଳି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ତିରୋଧାନ ଘଟିଛି। ଏ ଗୋଟେ ଛୋଟିଆ କଥା ନୁହେଁ। ତେଣୁ ସମସ୍ତେ ଅନୁଭବ କଲେ ହରିହରଙ୍କ ଯୁଗର ଶେଷ ହୋଇଗଲା। ସନ୍ନ୍ୟାସୀ ବୋଇଲେ କ'ଣ ବୁଝାଏ? ସଂସାରର ସମସ୍ତ ମାୟାମୋହ ତୁଟାଇ ଯେଉଁ ଲୋକ ଭଗବତ ଆରାଧନାରେ ପ୍ରତିଟି ମୁହୂର୍ତ୍ତ ବ୍ୟୟ କରୁଛନ୍ତି, ତାଙ୍କୁ ହିଁ ତ ସନ୍ନ୍ୟାସୀ କୁହାଯିବ। ତେଣୁ ସନ୍ନ୍ୟାସୀ ଆମେ କାହାକୁ କହିବା? ସେ ହିଁ ସନ୍ନ୍ୟାସୀ ଯାହା ଭିତରେ ସଂସାର ପ୍ରତି କୌଣସି ମୋହ ନଥାଏ, ମାୟା ନଥାଏ, ଆସକ୍ତି ନଥାଏ, ଅଥଚ ସେ ସମସ୍ତଙ୍କ ନିକଟରେ ଥାଏ। ତୁମେ ଜାଣିଛ, service to mankind is service to God, ଅର୍ଥାତ୍ ମଣିଷର ସେବା କରିବା ହିଁ ଈଶ୍ୱରଙ୍କର ସେବା। ଏଠି ସେ କ'ଣ କହୁଛନ୍ତି ନା ସଂସାରର ମୋହମାୟା ତାଙ୍କ ଭିତରେ ନଥିଲା, କିନ୍ତୁ ସେ ପ୍ରତିଟି ମଣିଷ ଭିତରେ ଥିଲେ, ପ୍ରତିଟି ମଣିଷର ନିକଟରେ ଥିଲେ। ସେ ସବୁବେଳେ ଚେଷ୍ଟା କରିଛନ୍ତି ଦରିଦ୍ର ନାରାୟଣର ସେବା କରିବା ପାଇଁ, ଦୁସ୍ଥମାନଙ୍କର ସେବା କରିବା ପାଇଁ ବା ଦୁସ୍ଥମାନଙ୍କ ନିକଟରେ ପହଞ୍ଚିବା ପାଇଁ। ତେଣୁ ସଂସାରରେ ସନ୍ନ୍ୟାସୀ ଆମେ କାହାକୁ କହିବା? ଯିଏ ସଂସାରର ସମସ୍ତ ମୋହମାୟାକୁ ତୁଟେଇ ସାରା ଜୀବନ ଭଗବତ ଆରାଧନାରେ ନିଜକୁ ଉତ୍ସର୍ଗୀକୃତ କରିଥାଏ, ତାକୁ ଆମେ ସନ୍ନ୍ୟାସୀ କହିବା। ଯଦି ଏହା ସତ ହୋଇଥାଏ, ତାହେଲେ ଏହି ଧାରା ଭିତରେ ପଡ଼ିଯାଉଛନ୍ତି ଆଚାର୍ଯ୍ୟ ମହାଶୟ। ତେଣୁ ତାଙ୍କୁ ଆମେ ସନ୍ନ୍ୟାସୀ କହିବା ନାହିଁ ତ କାହାକୁ କହିବା? ହରିହର ତ ସେହି ସଂଜ୍ଞା ଭିତରେ ପଡ଼ିଯାଉଛନ୍ତି। ଶ୍ମଶାନରୁ ଫେରି ଯଦି କେହି ତାଙ୍କ ସମ୍ପତ୍ତିର ତାଲିକା କରିଥାନ୍ତା, ତାହେଲେ ସେ ଦେଖିଥାନ୍ତା ଯେ ତାଙ୍କ ନିଜର ଗୋଟିଏ ଟଙ୍କା ଏ ସଂସାରରେ ସମ୍ପତ୍ତି ବୋଲି ନଥିଲା। ଯେତେବେଳେ ତାଙ୍କ ମରଦେହକୁ ସଂସ୍କାର କରାଗଲା କେଉଁଠି? ଶ୍ମଶାନରେ। ତାଙ୍କ ଚିତା ଜଳିଲା। ଯେଉଁମାନେ ଚିତା ଜାଳିଥିଲେ ସେଦିନ, ଯେତେବେଳେ ଯଦି ସେମାନେ ଆସି ତାଙ୍କ ଘର ଭିତରେ ତାଙ୍କର ସମ୍ପତ୍ତିର ତାଲିକା କରିଥାନ୍ତେ, ତାହେଲେ ଦେଖିଥାନ୍ତେ ଗୋଟିଏ ଟଙ୍କାର ସମ୍ପତ୍ତି ତାଙ୍କର ନଥିଲା। ବାକି ଯେଉଁ ଚାରିଖଣ୍ଡ, ଖଣ୍ଡେ ଦିଖଣ୍ଡ ଛୋଟ ଧୋତି ଚଦର ଥିଲା, ତାକୁ ଭୂଦାନ ଅଫିସରେ ସଜେଇ ରଖାଯାଇଛି। ଆଜି ମଧ୍ୟ ତାଙ୍କର ସେ ଯେଉଁ କେଇ ଖଣ୍ଡ ଛୋଟ ଚଦର ଧୋତି ଥିଲା, ତାକୁ ଭୂଦାନ ଅଫିସରେ ସଜେଇ ରଖାଯାଇଛି ଆମେ ସାଧାରଣ ଲୋକମାନେ ଦେଖିବା ପାଇଁ। ଦୁସ୍ଥ, ନିଷ୍ପେଷିତ, ଦରିଦ୍ର, ଆର୍ତ୍ତର ସେବା ହିଁ ପ୍ରକୃତ ଭଗବତ ସେବା ବୋଲି ସେ ଏକାବେଳକେ ନିଶ୍ଚିତ ହୋଇଯାଇଥିଲେ। ଆମେ କହୁଥିଲେ ଟିକେ ପୂର୍ବରୁ, service to mankind is service to God, ଅର୍ଥାତ୍ ଈଶ୍ୱର, ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ। ଗୋଟିଏ ଛୋଟିଆ କଥା, ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ, କିନ୍ତୁ ଆମ ଭିତରେ ସମସ୍ତେ ଛୋଟ ନୀଚ, ଉଚ୍ଚ ନୀଚ ରହିଛନ୍ତି, ବିଭିନ୍ନ ବର୍ଗରେ ରହିଛନ୍ତି। ଆମେ ସମସ୍ତେ ସମାନ ନୁହଁ। ଏଇ ଦୃଷ୍ଟିରୁ ସମାନ ନୁହଁ, ଆମେ ଆର୍ଥିକ ଦୃଷ୍ଟିରୁ ସମାନ ନୁହଁ, ସାମାଜିକ ନ୍ୟାୟ କ୍ଷେତ୍ରରେ ମଧ୍ୟ ଆମେ ସମାନ ନୁହଁ। ତେଣୁ ଆମ ଭିତରେ ଦୁସ୍ଥ ଅଛନ୍ତି, ନିଷ୍ପେଷିତ ଅଛନ୍ତି, ଉଚ୍ଚ ବର୍ଗର ଅଛନ୍ତି। ଯେହେତୁ ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ, ଆଚାର୍ଯ୍ୟ ବୁଝିଥିଲେ, ଯେହେତୁ ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ, ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି। କିନ୍ତୁ ଆମେ ଯଦି ସେଇ ଈଶ୍ୱରଙ୍କର ସେଇ ଦୁସ୍ଥ ନିଷ୍ପେଷିତ ବ୍ୟକ୍ତି ପାଖରେ ପହଞ୍ଚି ପାରିବା, ତାକୁ ଯଦି ଭଲ ପାଇପାରିବା, ତାକୁ ଟିକେ ସାହାଯ୍ୟ କରିପାରିବା, ତାର ବିପଦ ଆପଦରେ ଆମେ ଯଦି ଠିଆ ହେଇପାରିବା, ତା ସମସ୍ୟାର ଯଦି ସମାଧାନ କରିପାରିବା, ତା ମୁହଁରେ ଯଦି ଟିକେ ବା ଚେନାଇ ହସ ଫୁଟେଇ ପାରିବା, ତାହେଲେ ଆମେ ପ୍ରକୃତ ଈଶ୍ୱରଙ୍କୁ ପାଇପାରିବା। ତେଣୁ ଦୁସ୍ଥ, ନିଷ୍ପେଷିତ, ଦରିଦ୍ର ଏବଂ ଆର୍ତ୍ତର ସେବା ହିଁ ପ୍ରକୃତ ଭଗବତ ସେବା ବୋଲି ସେ ଏକାବେଳକେ ନିଶ୍ଚିତ ହୋଇଯାଇଥିଲେ। ସତ୍ୟ ହିଁ ଭଗବାନ ବା truth is divine, truth is God, truth is divine, ସତ୍ୟ ହିଁ ଭଗବାନ। ଏ କଥାକୁ ସେ ଭଲ ଭାବରେ ଅନୁଭବ କରିଥିଲେ, ଏହାର ପ୍ରକୃତ ଅର୍ଥ ସେ ବୁଝିଥିଲେ ମଧ୍ୟ। ତେଣୁ ତାଙ୍କୁ ସନ୍ନ୍ୟାସୀ କହିବା ନାହିଁ ତ ଆଉ କାହାକୁ ସନ୍ନ୍ୟାସୀ ବୋଲି କହିବା? ପିଲାମାନେ, ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ପ୍ରସଙ୍ଗଟିକୁ ଆମେ ଏଇଠି ଶେଷ କରିବା। ମୁଁ ଆଶା କରି ତୁମେମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟରେ ତୁମେ ଯଦି ଚାହିଁବ କିଛି ପ୍ରଶ୍ନ ରଖିପାରିବ, ଯାହାଫଳରେ ଠିକ୍ ସମୟରେ ତୁମେ ନୋଟିଫିକେସନ୍ ପାଇବ ଏବଂ ତୁମ ପ୍ରଶ୍ନ ଗୁଡ଼ିକର ମଧ୍ୟ ଉତ୍ତର ପାଇପାରିବ। ଏଇଠି ରହୁଛି,